ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ଖେଳୁଥିବା ମହମ୍ମଦ ସିରାଜଙ୍କୁ ଦୁର୍ନୀତି ଆଭିମୁଖ୍ୟ ନେଇ ଜଣେ ଅଜଣା ବ୍ୟକ୍ତି ଯୋଗାଯୋଗ କରିଛନ୍ତି। ବ୍ୟକ୍ତି ଜଣକ ମ୍ୟାଚ୍ ଏବଂ ଟିମ୍ର ଭିତିରି ଖବର ଜାଣିବା ପାଇଁ ସିରାଜଙ୍କ ଉପରେ ଚାପ ପକାଇଛନ୍ତି। ଏନେଇ ସିରାଜ ତୁରନ୍ତ ବିସିସିଆଇର ଦୁର୍ନୀତି ନିରୋଧ ଶାଖା ବା ଏସିବିକୁ ଜଣାଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗୋଟିଏ ଆଇପିଏଲ୍ ମ୍ୟାଚ୍ରେ ସିରାଜଙ୍କୁ ଯୋଗାଯୋଗ କରିଥିବା ବ୍ୟକ୍ତି ଜଣକ ବେଟିଂ କରି ପ୍ରବଳ ଟଙ୍କା ହରାଇଥିଲେ। ଏଥିପାଇଁ ସେ ସିରାଜଙ୍କୁ ଯୋଗାଯୋଗ କରି ଟିମ୍ର ଭିତିରି ଖବର ଜଣାଇବାକୁ ଚାପ ପକାଇଛନ୍ତି। ଆରସିବି ପାଇଁ ଏଯାଏଁ 8 ୱିକେଟ୍ ନେଇଥିବା ସିରାଜ ବ୍ୟକ୍ତି ଜଣକ ଦୁର୍ନୀତି ଆଭିମୁଖ୍ୟ ରଖି ଫୋନ୍ କରିଥିଲେ। ଏହି ଫୋନ୍ କଲ୍ ପରେ ସେ ତୁରନ୍ତ ଟିମ୍ ସହିତ ଜଡ଼ିତ ଥିବା ଏସିବି ଅଧିକାରୀମାନଙ୍କୁ ଜଣାଇଛନ୍ତି। ଆରସିବି ତାର ପୂର୍ବ ମ୍ୟାଚ୍ ଚେନ୍ନାଇଠାରୁ 8 ରନ୍ରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ସମ୍ଭବତଃ ସିରାଜଙ୍କୁ ଫୋନ୍ କରିଥିବା ବ୍ୟକ୍ତି ବ୍ୟାପକ ଆର୍ଥିକ କ୍ଷତି ସହିଥିଲେ। ତେଣୁ ସେ ସିରାଜଙ୍କୁ ଯୋଗାଯୋଗ କରିଥିବା କୁହାଯାଉଛି। ବିସିସିଆଇ ସୂତ୍ରରୁ କୁହାଯାଇଛି ଯେ ସିରାଜ ଯୋଗାଯୋଗ କରିଥିବା ବ୍ୟକ୍ତି ଜଣକ ବୁକି ନୁହନ୍ତି। ସେ ହାଇଦ୍ରାବାଦର ଜଣେ ଡ୍ରାଇଭର। ସେ ବିଭିନ୍ନ ମ୍ୟାଚ୍ରେ ବେଟିଂ ଲଗାଇଥାଏ। ବେଟିଂରେ ବିପୁଳ ମାତ୍ରାରେ ଟଙ୍କା ହରାଇବା ପରେ ସେ ସିରାଜକୁ ଯୋଗାଯୋଗ କରିଥିଲା। ସିରାଜ ତୁରନ୍ତ ଏ ସମ୍ପର୍କରେ ବିସିସିଆଇର ଉପଯୁକ୍ତ ଅଧିକାରୀକୁ ଜଣାଇଛନ୍ତି। ତଦନ୍ତକାରୀ ଅଧିକାରୀ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଥିବା ଏହି ସୂତ୍ରରେ କୁହାଯାଇଛି।